ହାଏ ଫ୍ରେଣ୍ଡ, ଦେଖନ୍ତୁ ଦିଦି ମାଛ ଧୋଉଛି।
ଜିଜୁ ଜଗିକି ବସିଛନ୍ତି।
ଜିଜୁ ଖାଇବେ ବୋଲି ଜଗିକି ବସିଛନ୍ତି।
ନାଇଁ ନାଇଁ, ମୁଇଁ କଣ କହୁଥିଲି କି ଇଏ ଯୋଉ ମାଛ ଅଛି କି ନାଇଁ, ଏଟାକୁ ପିସ୍ ପିସ୍ କରବ ନାହିଁ, ଗୋଟା ଥିବ।
କୋଉ ମାଛ? ଏ ମାଛ?
ହଁ, ଏଇଟା।
ଏ ମାଛ ପିସ୍ କରିବି?
ନାଇଁ, ଏଇ ଗୋଟେକୁ କରବ ନାହିଁ।
ତମେ ଖାଇବ?
ମୁଁ ଏଇଟା ଫ୍ରାଏ କରିବି, ଗୋଟା ମାଛ ଖାଇବି, ହେଲା।
ଓକେ ଫ୍ରେଣ୍ଡସ୍, ଆଜି ଆମ ଘରେ ହବ ଗୋଟା ମାଛ ଭଜା, ଖାଇବେ ପ୍ରିୟାଂଶୀର ବାପା।
କରୁଥିଲେ, ମୁଁ ଯାଇକି ଆଣିଲି। ଟିକେ ଟେଷ୍ଟି ଟେଷ୍ଟି ଖାଇବା।
ମୁଁ ଖାଲି ଏଠି ସଫା କରିବି, ସମସ୍ତେ ଖାଇବେ।
ସବୁ ଖାଇବ, ତୁ ବି ଖାଇବୁ।
ସବୁ ଖାଇବ, ମୁଁ ଗୋଟେ ଜଣକା କଷ୍ଟ କରିବି।
ନା, ସବୁ ଖାଇବେ, ସବୁ ଖାଇବେ।
ହଁ ତ, ସବୁ ଖାଇବେ, ଜଣେ କଷ୍ଟ କରିବି।
ନା ନା।
ନା ନା, କଣ? ଆସ, ହେଲ୍ପ କରିବ ନାଇଁ କି ନିକିତା?
ହୁଁ।
କାମ ହେଲେ ନାଇଁ।
ଦେଖନ୍ତୁ ଫ୍ରେଣ୍ଡ, ଜିତ୍ ଉଠିଗଲା।
ମୁଁ ଗୋଟେ ପଇସା ଅଛି, ଗୋଟେ ସଫା କରିସାରିଲା।
ବାବୁ, ମାଛ ଦେଖିଲୁ କି ରେ?
ଆଉ କେତେ ମାଛ ମଝି ମଝିରେ ଆଉ କାଟିବି। ଜି, ମାଛ ଖାଇବୁ? ମାଛ ଭଜା ରେଡି ହେଇଯିବ ଏବେ, ଖାଇବ ମାଛ ଭଜା ଭାତ। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ହେଇଛି। ଜିଜୁର ସ୍ପେଶାଲ ମାଛ ପରିବା କଢ଼େଇରେ। ସେଇଠି ଦେଖେ ଦେଖେ, ଚୋର ଆଇଲେ। ମାଛ ଭଜା ପାଇଁ ଏ ପାଖରେ ଜଗିଥିଲେ, ଯେମିତି ମାଛ ପାଇଲେ ସେମିତି କାଢ଼ିକି ଦଉଛନ୍ତି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆମେ ସମସ୍ତେ ବାହାରିଲୁ ବଜାର। ଚାଲନ୍ତୁ ବୁଲିବାକୁ ଯିବା ଧୋଡ୍ରା ବଜାର। କ'ଣ ଲାଜେଇ ଯାଉଛି। ଧୋଡ୍ରା ବଜାର ଯିବା ଆମେ। ପ୍ରିୟାଂଶୀ, କ'ଣ ଆଣିବୁ ରେ ବଜାରରୁ? ପନିପରିବା ଆଣିବା। ଆମେ ସମସ୍ତେ ଯାଉଛୁ ମାର୍କେଟ। ଚାଲନ୍ତୁ ବୁଲିଯିବା ଧୋଡ୍ରା ବଜାର। ଚାଲନ୍ତୁ ପ୍ରିୟାଂଶୀର ବାପାକୁ ପଇସା ମାଗିବା ବଜାର ଯିବା ପାଇଁ। କେତେ ଟଙ୍କା ଦଉଛନ୍ତି ଦେଖିବା ବଜାର ଯିବା ପାଇଁ। ଆମେ ବଜାର ଯିବୁ, ପଇସା ଦିଅ ପ୍ରିୟାଂଶୀର ବାପା।
200 ଟଙ୍କା ଷ୍ଟାର୍ଟ ଦେଲା ଆମକୁ।
କହିଦିଅ କହିଦିଅ, 300 ଟଙ୍କା ଦେଇଛ, କ'ଣ କ'ଣ ସବୁ କରିବ?
ସକାଳେ ଦେଲି 200।
ସକାଳୁ 200ର 100 ଟଙ୍କା ଖର୍ଚ୍ଚ ହେଇଗଲା ଏକା।
100 ଅଛି।
ସେ 100 ମୁଁ ଧରିନି ଏବେ, ହେଲା।
200 ଟଙ୍କା ପନିପରିବା ଆଣିବ, 200 ଟଙ୍କା ଗୁପଚୁପ।
200 ପନିପରିବା ଆଣିବା, 200 ଗୁପଚୁପ। 300 ଟଙ୍କା ଦେଇଛନ୍ତି, ମୁଁ ଆଉ 100 ଟଙ୍କା କେଉଁଠୁ ଆଣିବି?
अरे ସୁରମଇ ତୋର ଆଖି ଦିୱାନା ବନେଇ ଦେଲା, ତୋର ମୁଲମୁଲ କି ହସି ମୋର ମନ କେ ଚୁରେଇ ନେଲା, ତୋର ମଖମଲି ଚେହେରା ମୋର ଦିଲ ଥି ଛପି ଗଲା, ତୋର ପ୍ୟାର वाली ଚାଖି ମତେ ପାସ୍ କେ ଘିଚି ନେଲା।
ଦେଖି କରି ତୋର ଶରତ ପ୍ୟାର ହେଇଗଲା, ରାନୀ କରି ରଖବୁ ମତେ ମୋ ରାଜା ପିଲା, ଏ ରାଜା ପିଲା, ଓ ରାଜା ପିଲା।
ସୁନ ଲୋ ମୋର ସୂରଜମୁଖୀ ରେ, ତୋର କଜଲି ଆଖି ନଜର ଲଗେଇ ଦେଲା। ହାୟ ରେ ମୋର ସୂରଜମୁଖୀ ରେ, ତୋର ଚାହନି ଚାଖି ମତେ ଫସେଇ ଦେଲା।
ଆଣିଛୁ ବ୍ୟାଗ୍ ଭର୍ତ୍ତି ପନିପରିବା ମୋ।
ଏଇଠି ମୁଁ ଆଇସ୍କ୍ରିମ୍ ଖାଉଛି।
କ'ଣ ଆଣିଲୁ ଆମେ ବଜାରରୁ ଦେଖନ୍ତୁ। ଟମାଟୋ, ପଣସ, ଲାଉ, ଭେଣ୍ଡି ଭାଜି ଆଉ ଆଳୁ, ପିଆଜ। ଆଉ କ'ଣ ଆଣିଛୁ? ଆଉ ବାଦାମ, ଖାଇବା ପାଇଁ ବାଦାମ ଆଣିଛୁ। ଏବେ ତ ମୋର ହାଲତ ପୁରା ଢିଲା ହେଇଯାଇଛି, ଏଗୁଡ଼ାକ ସାଇଜ୍ କରିବି ଏବେ। ଚାଲନ୍ତୁ, ଏଇ ବାଦାମ ସମସ୍ତେ ଗୋଟେ ଗୋଟେ ନେଇକି ଖାଇଦିଅ। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବାଦାମ ଆଣିଛି।